ନମସ୍କାର, ଗଞ୍ଜାମ ଖବର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ସୁରଙ୍ଗୀଗଡ଼ ଗ୍ରାମର ଇଣ୍ଡିଆନ୍ ବ୍ୟାଙ୍କର ମ୍ୟାନେଜରକୁ କରୋନା ସଂକ୍ରମିତ ହୋଇଛି ଜଣାପଡ଼ିଛି। ବ୍ୟାଙ୍କ ମ୍ୟାନେଜର ଶ୍ରୀ ରଞ୍ଜୀବ କୁମାର ରାଉତରାୟଙ୍କୁ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କୁ କରୋନା ଟେଷ୍ଟ କରାଗଲା ଏବଂ ସେଠାରେ ସମସ୍ତଙ୍କର ନେଗେଟିଭ୍ ରିପୋର୍ଟ ଆସିଛି। ଆଜି ପାତ୍ରପୁର ବ୍ଲକର ଫାୟାର ଡିପାର୍ଟମେଣ୍ଟ ଆସି ସମଗ୍ର ବ୍ୟାଙ୍କ, ଇଣ୍ଡିଆନ୍ ବ୍ୟାଙ୍କକୁ ଆଜି ସୁଚାରୁ ରୂପରେ ସାନିଟାଇଜର ହୋଇଛି ଏବଂ କାଲିଠାରୁ ବ୍ୟାଙ୍କ ସୁଚାରୁ ଭାବରେ ପରିଚାଳନା ହେବ। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ସ୍ପେଶିଆଲ ରିପୋର୍ଟ।